ବାତ୍ୟା ଫେଞ୍ଜଲ ପ୍ରଭାବରେ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ଅମଳ ହୋଇଥିବା ଧାନ ଓଦା ହୋଇଛି। ଯେଉଁ ଚାଷୀ ଧାନକୁ କାଟି ଘୋଡ଼ାଇ ରଖିଛନ୍ତି, ସେ ଧାନ ସୁରକ୍ଷିତ ରହିଛି। ଅନ୍ୟପଟେ ଯେଉଁ ଧାନଗୁଡ଼ିକ କଟା ହୋଇନାହିଁ କି କଟା ହୋଇ ବିଲରେ ପଡ଼ିଛି, ସେଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି।
ଏଇଟା କାଟିଛ?
ଯଦି ଏପରି ବର୍ଷା ଲାଗି ରୁହେ, ତେବେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା ଚାଷୀଙ୍କୁ ଡରାଉଛି। ମୋହନା ବ୍ଲକ ବିଜୟପୁର ଗାଁର ଧାନ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଧାନକୁ ସୁରକ୍ଷିତ ରଖିବା ପାଇଁ ଖଳା ନଥିବାରୁ ଧାନ କାଟି ବିଲରେ ରଖିଛନ୍ତି, କିନ୍ତୁ ବର୍ଷା ଯୋଗୁଁ ଧାନ ଗଜା ହୋଇଗଲାଣି। ବର୍ଷା ନ ଛାଡ଼ିଲେ ସବୁ ଧାନ ନଷ୍ଟ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ବାତ୍ୟା ଫେଙ୍ଗଲର ପ୍ରଭାବରେ ଗଜପତି ଜିଲ୍ଲା ମୋହନା ବ୍ଲକରେ 3 ଦିନ କାଳ ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଯେଉଁ ବ୍ଲକର ଯେଉଁ ବିଜୟପୁର ଗାଁ ରହିଛି, ବିଜୟପୁର ଗାଁର ଚାଷୀ ଏବେ ଚିନ୍ତାରେ ରହିଛନ୍ତି। କାହିଁକିନା ବର୍ଷ ସାରା ସେମାନଙ୍କର ବର୍ଷା ଅଭାବ ରହିଥିଲା, ଯାହାଫଳରେ ସେମାନେ ଯେଉଁ ନଦୀ ହେଉ ନାଳ ହେଉ ମଟର ସାହାଯ୍ୟରେ ସେମାନେ ଧାନ ଚାଷ କରୁଥିଲେ। ଏବେ ଅଦିନିଆ ବର୍ଷା ଯେଉଁ ରହିଲା, ଯାହାଫଳରେ ସେମାନେ ଚିନ୍ତାରେ ରହିଛନ୍ତି। ଧାନ ବିଲରେ କାଟିକି ସେମାନେ ରଖିଛନ୍ତି ଏବଂ ଗଜା ମଧ୍ୟ ହେବାରେ ଲାଗିଛି। ତ ଆମେ ସିଧାସଳଖ ଜଣେ ଚାଷୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ଭାବେ ଆପଣ ଧାନ କାଟିଛନ୍ତି, କେତେ ପରିମାଣର ଚାଷ କରୁଛନ୍ତି, କେତେ ଗାଁ ଲୋକ ଆପଣଙ୍କର?
ଆମେ ସାର୍ ସବୁ ଗାଁ ସମସ୍ତେ ଚାଷୀବାଲା। ଆଉ ଏ ଧାନ କେଉଁ ନଦୀ ପାଣି ମଟର ଆଣିକି ପାଣି ମଡ଼େଇକି ଚାଷ କରୁଥିଲୁ। ବର୍ତ୍ତମାନକୁ ଏବେ ଧାନ ଯେତେବେଳେ ଅମଳ କରିବା ବୋଇଲା ଟାଇମ୍ରେ 3 ଦିନ ଧରି ବର୍ଷା ହେଲା। ଏବେ ଧାନ ପଡ଼ିକି ଅଛି ବିଲରେ। ଆଉ ଏବେ ଧାନ ଉଠେଇବା ବୋଇଲା ଟାଇମ୍ରେ ଗଜା ହେଇଗଲା ଧାନ, ସେ ବର୍ଷା ଯୋଗୁଁ ଓ ଖଳା ନଥିବା ଯୋଗୁଁ। ସେଥିପାଇଁ ବୋଲିକି ଆମେ କିଛି ସାହାଯ୍ୟ କରିବ ସରକାର ବୋଲିକି ଆମେ ଦାବି କରୁଅଛୁ।
ନିଶ୍ଚିତ ଭାବରେ ଯେତେବେଳେ ଧାନ ବିଲରେ ପଡ଼ିଛି, ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇ ପାରିବା କିଭଳି ଭାବେ। ଦେଖନ୍ତୁ, ଏ ଯେଉଁ ଗଜା ମଧ୍ୟ ହେବାରେ ଲାଗିଲାନି ଏ ଯେଉଁ ଧାନରେ, ଯାହାଫଳରେ ଏବେ ଚିନ୍ତାରେ ରହିଛନ୍ତି ବିଜୟପୁର ଗାଁବାସୀ। ତ ଆମ ସହିତ ଆଉ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ମା, କିଭଳି ଭାବେ ଆପଣ ଚାଷ କରିଥିଲେ, ଏବେ କ'ଣ କେମିତି କ'ଣ ରହିଛି ଆପଣ?
ଚାଷ କରିକି ହେଲେ ବି ଏଠି କାଟିଲା ଉଠେଇବା ବୋଇଲା ସମୟରେ ଏମିତି ହେଇଗଲା। ଆଉ କ'ଣ କରିବା, କଳା ବି ଜାଗା ବି ନାହିଁ। ତାପରେ ଆହୁରି ବର୍ଷା ହେଇଗଲା। ବୁଧବାର ଗୁରୁବାର ଦିନ କାଟିଥିଲୁ, ବର୍ଷା ଭିତରେ ହେଇଗଲା। ଆମେ ବର୍ଷା ହେବ ବୋଲିକି ଆମେ ଜାଣିନଥିଲୁ। କାଟି ସାରିଲା ବେଳେ ବର୍ଷା ହେଇଗଲା, ଏଇ ଧାନଟା ସବୁ କଳେଇ ଗଜା ହେଇଗଲା।
ଆଚ୍ଛା, ଗାଁରେ ଆପଣ ଯେଉଁ ଦେଖୁଛୁ ଆମେ, ଖଳା ସରକାର ଦେଇନାହାନ୍ତି ଖଳା?
ନାଇଁ ଆଜ୍ଞା, ସରକାର କଳା ଦେଇନାହାନ୍ତି। ତେଣୁକରି ଆଜ୍ଞା ଆମେ କହିବୁ ବୋଲିକି ଦାବି।
ନିଶ୍ଚିତ ଭାବରେ ଆଉ ଜଣେ ମା ମଧ୍ୟ ଅଛି, ତାଙ୍କ ସହିତ ବି ଆଲୋଚନା କରିବେ। କ'ଣ କହିବେ ମା, ଆପଣ ଗାଁରେ ଖଳା ନାହିଁ, ଧାନ ବିଲରେ କାଟିକି ପଡ଼ିଛି, କେମିତି କ'ଣ?
ଆମେ ଖଡ଼ା ନଥିବା ପାଇଁ ଆଉ ମଟର ଆଣିକି ଆମେ ତେଲ ପକେଇକି ଏତେ କଷ୍ଟ ଧାନ ଦିନେ ଲଗେଇବା ଦିନର ଆମେ କେତେ ଦୁଃଖରେ ଲଗେଇଲି। ହେଲେ ଏବେ କୁଆଡ଼େ ମରିଗଲା, କୁଆଡ଼େ ଟିକେ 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 ବାହାରିଲା ସୀସା ସେ ସମୟରେ ଏତି ତ ବାହାରିଲା ବୋଲିକି ଆମେ ଜାଣିଥିଲି ନାହିଁ। ବର୍ଷା ଆସିବ ବୋଲିକି ଆମେ କି ଜାଣିବ? ଏତି ତ ଖରା ଅଛି ବୋଲିକି କାଟଲି ଧାନ। ଏବେ ଯେମିତି କାଟଲି, ଗୋଟେ ରାତି ରହିକି ବର୍ଷା 3 ଦିନେ ରହିଲା, ଦିନରେ 3 ଦିନେ, ରାତିରେ 3 ଦିନେ, 6 ଦିନେ ବର୍ଷା ହେଲା। ଏବେ ସବୁ ତିତିଗଲା ଧାନ, ସେ ଜଗା ଗଜା ହେଲା। ହେଲେ ଗଜା ହେବାକୁ ଆମେ ଟିକେ ଦୁଃଖରେ ଅଛି। ଆମେ ବିଜୟପୁରରେ ଆମେ କହୁଛୁ, ଆମେ ବୁଢ଼ୀ ଲୋକ, ଆମେ ଜାଣିବି ନାହିଁ, ପାଠ ପଢ଼ିନି ମୁଇଁ ସୌର ଭାଷାରେ ହେଲେ ମୁଇଁ କହିପାରିବି ନାହିଁ ଯେ ଯେତେ ଆମେ ଜାଣିବା ତା ମୁଇଁ କହୁଛି। ଏଠି ଦାବି କରଲି, ସରକାର କେମିତି ସାହାଯ୍ୟ କରିବ ବୋଲିକି ଆମେ ଦାବି କରଲି।
ନିଶ୍ଚିତ ଭାବରେ ସରକାର ଯଦି ଏମାନଙ୍କ ପାଇଁ ଯଦି କୌଣସି ସୁବିଧା ଯୋଗାଇ ଦେବେ, ଗାଁରେ ଏକ ଯେଉଁ ଖଳାର ମଧ୍ୟ ସୁବିଧା ଯୋଗାଇ ଦେବେ, ତାହେଲେ ଯେଉଁ ସୁରକ୍ଷିତ ଭାବେ ନେଇକି ସେଇ ଖଳାରେ ସୁରକ୍ଷିତ ରଖିପାରିଥାନ୍ତେ। କିନ୍ତୁ ଖଳା ନଥିବାରୁ ମଧ୍ୟ ଯାହାଫଳରେ ଏବେ ଧାନ ବିଲରେ ପଡ଼ି ରହିଛି, ବିଲରେ ଗଜା ମଧ୍ୟ ଉଠିଗଲାଣି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।